ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ଅନୁତିନ ଚାର୍ନଭିରାକୁଲ ଶୁକ୍ରବାରକୁ ସଂସଦ ଭଙ୍ଗ କରିବା ପାଇଁ ରାଜକୀୟ ସମ୍ମତି ମିଳିଛି। ପ୍ରଧାନମନ୍ତ୍ରୀ 3 ମାସ କାର୍ଯ୍ୟ କରିବା ପରେ ଶୁକ୍ରବାର ସଂସଦକୁ ଭଙ୍ଗ କରିଦେଇଛନ୍ତି। ଏହାପରେ ଆସନ୍ତା ବର୍ଷ ଆରମ୍ଭରେ ଦେଶରେ ସାଧାରଣ ନିର୍ବାଚନ ପାଇଁ ପଥ ପ୍ରଶସ୍ତ ହୋଇଛି। ରାଜକୀୟ ଆଦେଶ ମିଳିବାର 45ରୁ 60 ଦିନ ମଧ୍ୟରେ ପ୍ରତିନିଧି ସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏହି ସମୟ ମଧ୍ୟରେ ଅନୁତିନ ଚାର୍ନଭିରାକୁଲ ସୀମିତ କ୍ଷମତା ସହିତ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ରହିବେ। ପ୍ରଧାନମନ୍ତ୍ରୀ ଅନୁତିନ ଗୁରୁବାର ବିଳମ୍ବିତ ରାତିରେ ଏକ ଫେସବୁକ୍ ପୋଷ୍ଟରେ ଲେଖିଥିଲେ ଯେ ସେ ଲୋକଙ୍କୁ କ୍ଷମତା ଫେରାଇବାକୁ ଚାହାନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଥାଇଲାଣ୍ଡ କାମ୍ବୋଡିଆ ସହିତ ସୀମା ବିବାଦକୁ ନେଇ ଏକ ବଡ଼ ଧରଣର ସଂଘର୍ଷରେ ଫସି ରହିଛି। ଏହି ସପ୍ତାହର ସଂଘର୍ଷରେ ପ୍ରାୟ 2 ଡଜନ ଲୋକେ ପ୍ରାଣ ବି ହରାଇଛନ୍ତି ଏବଂ ଉଭୟ ପାର୍ଶ୍ୱର ଲକ୍ଷ ଲକ୍ଷ ଲୋକ ବାସହରା ହୋଇଛନ୍ତି। ଅନୁତିନ ସେପ୍ଟେମ୍ବରରେ ସଂସଦୀୟ ଭୋଟରେ ବିଜୟୀ ହୋଇଥିଲେ, ଯାହାକୁ ମୁଖ୍ୟ ବିରୋଧୀ ପିପୁଲ୍ସ ପାର୍ଟି ସମର୍ଥନ କରିଥିଲା। ଥାଇଲାଣ୍ଡରେ ବର୍ତ୍ତମାନ ସମୟରେ ସାମ୍ବିଧାନିକ ସଂଶୋଧନ ବିତର୍କର କେନ୍ଦ୍ରବିନ୍ଦୁ ରହିଛି। ଅନୁତିନଙ୍କ ଦଳ ଭୂମିଜାଥାଇ ସାମ୍ବିଧାନିକ ସଂଶୋଧନ ପାଇଁ ଆବଶ୍ୟକ ଏକ ତୃତୀୟାଂଶ ସିନେଟ୍ ଭୋଟ ବଜାୟ ରଖିବା ପାଇଁ ଭୋଟ ଦେଇଥିଲେ, ଯେଉଁଥିପାଇଁ ପିପୁଲ୍ସ ପାର୍ଟି ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଧମକ ଦେଇଥିଲା। ଏହି ବିବାଦ ସଂସଦ ଭଙ୍ଗ କରିବାର ପ୍ରାଥମିକ କାରଣ ବୋଲି ବିଶ୍ୱାସ କରାଯାଏ। ଅନୁତିନ ପୂର୍ବରୁ ପାଟୋଙ୍ଗଟାନଙ୍କ କ୍ୟାବିନେଟରେ କାର୍ଯ୍ୟ କରିଥିଲେ, କିନ୍ତୁ କାମ୍ବୋଡିଆ ସହିତ ସୀମା ଉତ୍ତେଜନା ଏବଂ ଦୁର୍ନୀତି ପରେ ଇସ୍ତଫା ଦେଇ ମେଣ୍ଟ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲେ। ପିପୁଲ୍ସ ପାର୍ଟି କହିଛି ଯେ ସେ ବିରୋଧୀ ଦଳରେ ରହିବ, ଯାହା ନୂଆ ସରକାରଙ୍କୁ ସଂଖ୍ୟାଲଘୁ କରିପାରେ। ଦଳ ଦୀର୍ଘ ଦିନ ଧରି ପୁରୁଣା ସାମରିକ ସମର୍ଥିତ ସମ୍ବିଧାନକୁ ଅଧିକ ଗଣତାନ୍ତ୍ରିକ କରିବା ପାଇଁ ଏଥିରେ ପରିବର୍ତ୍ତନ ଦାବି କରିଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।